ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ରହିଛି। ଡେଟ୍ ରହିଛି 19 ସେପ୍ଟେମ୍ବର 2025ର ଏବଂ ଲେଟର୍ ନମ୍ବର ରହିଛି 2362, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି କୁହାଯାଇଛି, "Release of admission letter for the main examination for the post of Sanskrit teacher, Hindi teacher and physical education teacher, PET, on CBRT mode." ଆପଣଙ୍କୁ ଡିଟେଲ୍ସରେ କହିବି। ତା ସହିତ SSD ବା SC ST development department ତରଫରୁ ଯେଉଁ ଆପଣଙ୍କର ସଵକ ସେବିକା ଏକ୍ଜାମ୍ ବା ଯେଉଁ TLT exam ଆପଣମାନେ ଦେଇଥିଲେ, ଯାହାର କି ଆନ୍ସାର୍ କି ଆସିବା ପରେ ଆପଣମାନେ ସମସ୍ତେ ଅନେଇ ରହିଛନ୍ତି। ଯେହେତୁ ପାଞ୍ଚ ଗୁଣା ପିଲା ପ୍ରିଲିମ୍ରୁ ମେନ୍କୁ ସିଲେକ୍ସନ୍ ହେବେ, ତାପରେ ମେନ୍ ଏକ୍ଜାମ୍ ଦେବେ, ତାପରେ ସେମାନେ ଗୋଟିଏ ଗୋଟିଏ ଚାକିରି ପାଇବେ। ତା ଭିତରେ JTS regular କଥା ଉଠିଛି। ତେଣୁ JTS regular matter ଯଦି ଆପଣଙ୍କର ଆଗୁଆ ହେଇଗଲା, ତାହେଲେ ଜୁନିୟର ଟିଚର ପିଲାମାନେ ବହୁତ ଜଣ, ଯାହାକି ଆପଣମାନେ ଜାଣନ୍ତି, SSDକୁ ଯିବେ ନାହିଁ। ଯାହାକି ଯେଉଁ ପିଲାମାନେ ଚାକିରି ପାଇନାହାନ୍ତି, ସେମାନେ ଚାକିରି ପାଇବେ। ତେଣୁ ସମସ୍ତେ ବ୍ୟସ୍ତ ଆଉ ବିବ୍ରତ ମଧ୍ୟରେ ଥିବା ଭିତରେ ବର୍ତ୍ତମାନ ସମୟରେ କିଛି ଆଶାୟୀ OSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ଗସ୍ତ କରି କେବେ ସୁଦ୍ଧା ରେଜଲ୍ଟ ଆସିବା କଥା ପଚାରିଥିବା ହେତୁ ତାହାର ଯାହା ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଦେବି। ଏବଂ ସମସ୍ତେ ବାରମ୍ବାର ଯେଉଁ କମେଣ୍ଟ କରୁଥିଲେ ଯେ ସାର୍, TLTର ଫାଇନାଲି କେବେ ଆପଣଙ୍କର ୱେବସାଇଟ୍ରେ ଶୋ କରିବ ଆପଣମାନଙ୍କର ଯାହାକି ଡିଟେଲ୍ସ ସ୍କୋର, ମୁଁ ଆପଣଙ୍କୁ ଜଣାଇବି। ପ୍ରଥମରେ ଏ ନୋଟିସ୍ରେ ଅଛି ଦେଖନ୍ତୁ, "In the pursuant to advertisement number 2262, Odisha Subordinate Staff Selection Commission, date ଯେଉଁଟା ଥିଲା 27/12/2024, ଆପଣ ଦେଖିପାରୁଛନ୍ତି। ଏଠି କ୍ଲିଅରଲି କୁହାଯାଇଛି, 25/8/2025 for conducted of main examination of the post of Hindi teacher, Sanskrit teacher and PT teacher, CBRT mode, scheduled to be held on 24th and 5th September 2025. The commissioner has been pleased to notify the following terms and condition, ଯେଉଁଥିରେ candidates are advised to download the admission letter by login into the web portal. Commission ୱେବସାଇଟ୍କୁ ଯାଇ ଆପଣମାନଙ୍କର ମକ୍ ଟେଷ୍ଟ ପାଇଁ ଆପଣମାନେ ଯାହାକି ପ୍ରାକ୍ଟିସ୍ କରିପାରିବେ ବା ଦେଇପାରିବେ। ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣମାନେ ଯାହାକି ଡାଉନଲୋଡ଼ କରିପାରିବେ। PWD କ୍ୟାଣ୍ଡିଡେଟ୍ମାନଙ୍କ ସହିତ ଟାଇମିଂର ମଧ୍ୟ ଆଭେଲେବିଲିଟି ବିଷୟରେ ମଧ୍ୟ ଆପଣଙ୍କର ନୋଟିସ୍ ଅଛି। ତ ସମସ୍ତେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାର କରିନିଅନ୍ତୁ। ଏବେ ଆସିଲା ଯେଉଁମାନେ ଆପଣଙ୍କର TLT ବା ସଵକ ସେବିକାକୁ ନେଇ ଯେଉଁମାନେ ଆପଣଙ୍କର ଅସୁବିଧାରେ ଅଛନ୍ତି ଯେ କେବେ ସୁଦ୍ଧା ସଵକ ସେବିକା ବାହାରିବ। ଆପଣମାନଙ୍କୁ ଏଇଠି କହୁଛି, ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ପାଇଁ, ଯାହାକି ଆପଣମାନେ ଜାଣନ୍ତି, ଯେଉଁ TCS exam conduct କରିଥିଲେ, ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଅଛି, ଆପଣଙ୍କର ଖାତା ଦେଖା ସରିଛି, ଅର୍ଥାତ୍ ଆପଣଙ୍କର ସେଠି କାମ ସବୁ ସରିଛି। TCS ଯେତେବେଳେ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଅଫିସିଆଲି ଯେତେବେଳେ ସିଏ ଆପଣଙ୍କର ମାର୍କ ଦେବେ, ତାପରେ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ରହୁଛି, 25 ସେପ୍ଟେମ୍ବର, ଅର୍ଥାତ୍ ଆପଣଙ୍କର 25 ତାରିଖ ସୁଦ୍ଧା ବର୍ତ୍ତମାନ ପସିବିଲିଟି ଅଛି ଆପଣଙ୍କ ରେଜଲ୍ଟ ଆସିବାର। ତ ମାନେ ଆପଣଙ୍କର 20 ତାରିଖ ହେଇଗଲା, ଆଉ 4ରୁ 5 ଦିନ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଯେଉଁ ଡେଡ଼ଲାଇନ୍ ଆପଣମାନେ ଦେଖୁଛନ୍ତି, କୁହାଯାଉଛି 25-26 ତାରିଖ ସୁଦ୍ଧା ଆପଣଙ୍କର ଦିଆଯିବ। ମେ ବି ଦିନେ ଦୁଇ ଦିନ ଆପଣଙ୍କର ଏପଟ ସେପଟ ହେଇପାରେ, କିନ୍ତୁ ଯାହା ଅପଡ଼େଟ୍ ବର୍ତ୍ତମାନ ସମୟରେ ରହୁଛି, ଆପଣଙ୍କର ବହୁତ ଜଲ୍ଦି ଯାହାକି ପ୍ରୋସେସ୍ ଆପଣଙ୍କର ସରିବ ଏବଂ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ। କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ଯଦି ଦେଖିବେ, ଯଦି ସେଇ ଭିତରେ ଯଦି ଆପଣଙ୍କର ଯେହେତୁ 27 ତାରିଖ ଲାଷ୍ଟ ୱାର୍କିଂ ଡେ ହେଇ ଆପଣଙ୍କର ଛୁଟି ପଡ଼ୁଛି ଦଶହରା, ତା ପୂର୍ବରୁ ଯଦି ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯଦି ରେଗୁଲାର ଅର୍ଡ଼ର ବାହାରୁଛି, ତାହେଲେ ମେନ୍ ଏକ୍ଜାମିନେସନ୍ରୁ କେଉଁଠି ନା କେଉଁଠି ବହୁତ ସାରା ଜୁନିୟର ଟିଚର ଯେଉଁମାନେ କି ଘର ପାଖରେ ପାଇଛନ୍ତି ବା ଚାକିରି ଖଣ୍ଡେ ପାଇଛନ୍ତି, ସେମାନେ ହୁଏତ ଅନ୍ୟ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟକୁ ଯିବେ ନାହିଁ। ଯାହାଫଳରେ ଯେଉଁମାନେ ପ୍ରକୃତରେ ବୟସର ଅପରାହ୍ନରେ ପହଞ୍ଚିଲେଣି, ଚାକିରି ଖଣ୍ଡେ ପାଇପାରୁନାହାନ୍ତି, ବହୁତ ଦିନରୁ CT B.Ed, OTET, SSTT ସବୁ କ୍ୱାଲିଫାଇ କରି ବସୁଛନ୍ତି, ତ ସେମାନେ କେଉଁଠି ନା କେଉଁଠି SSD ସେମାନଙ୍କୁ ଟିକେ ଇଜି ହେବ। ନହେଲେ କମ୍ପିଟିସନ୍ ଆପଣମାନେ ଜାଣନ୍ତି ଟଫ୍ ହେବ। ଈଶ୍ୱର କରନ୍ତୁ JTS ମାନଙ୍କର ମଧ୍ୟ ରେଗୁଲାର ଅର୍ଡ଼ର ଆସିଯାଉ ବା ଜିଓ ଆସିଯାଉ, କାରଣ ସରକାର ଘୋଷଣା କରିଛନ୍ତି। ତା ସହିତ ଆପଣମାନଙ୍କର ଯେଉଁ ଆପଣଙ୍କର SSD, ଯାହାକି ବର୍ତ୍ତମାନ ଅପଡ଼େଟ୍ ଅଛି, ଆପଣଙ୍କର 25ରୁ 26 ତାରିଖ ଭିତରେ ଆପଣଙ୍କର ପବ୍ଲିଶ ହେବ ଏବଂ ମେନ୍ ଡେଟ୍ ତାପରେ ଆପଣଙ୍କର ଡିକ୍ଲେୟାର ହେବ। ତ ଦେଖିବା ପାଇଁ ଆପଣଙ୍କର ବାକି ରହିଲା ଯେ ବାସ୍ତବରେ ଆଉ 4-5 ଦିନ ଭିତରେ ହିଁ ଆପଣଙ୍କର ଆସୁଛି କି ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯାହା ଅପଡ଼େଟ୍ ଥିଲା ଆପଣମାନଙ୍କୁ ଦେଲି, ଆଉ ଇଏ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବିଷୟରେ ମଧ୍ୟ ଅପଡ଼େଟ୍ ଦେଲି। ତ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।